ଯୁଦ୍ଧ ପାଇଁ ସଜବାଜ ହେଲାଣି ଉତ୍ତର କୋରିଆ। ପୁଣି ଶକ୍ତି ପ୍ରଦର୍ଶନ କରିଛି ଉତ୍ତର କୋରିଆ। ସପ୍ତାହକରେ ଦୁଇ ଦୁଇ ଥର ମିସାଇଲ୍ ଟେଷ୍ଟ କରିଛି। ଆମେରିକା ଏବଂ ଦକ୍ଷିଣ କୋରିଆକୁ ବଡ଼ ଆହ୍ୱାନ ଦେଇଛି। ଉଲ୍ଟି ଫ୍ରିଡମ୍ ସିଲ୍ଡ ଯୁଦ୍ଧ ଅଭ୍ୟାସ ଏ ବିରୋଧରେ ଏଭଳି ଶକ୍ତି ପ୍ରଦର୍ଶନ କରିଛି। ଏବଂ ଆମେରିକା ଦକ୍ଷିଣ କୋରିଆ ମିଳିତ ସମରାଭ୍ୟାସ 17 ଅଗଷ୍ଟ 27 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଉତ୍ତର କୋରିଆ ଏହାକୁ ଆକ୍ରମଣର ପ୍ରସ୍ତୁତି ବୋଲି କହୁଥିବା ବେଳେ ଆମେରିକା ଏହାକୁ, ଦକ୍ଷିଣ କୋରିଆ ଏହାକୁ ପ୍ରତିରକ୍ଷାମୂଳକ ପଦକ୍ଷେପ ବୋଲି କହିଛନ୍ତି। ଏହା ପୂର୍ବରୁ 6 ଅଗଷ୍ଟରେ ମଧ୍ୟ ଉତ୍ତର କୋରିଆ ଏକ କ୍ଷୁଦ୍ର ଦୂରଗାମୀ ମିସାଇଲକୁ ପରୀକ୍ଷଣ କରିଥିଲା। ତେବେ 700 କିଲୋମିଟର ଦୂର ଟାର୍ଗେଟକୁ ହିଟ୍ କରିଛି କିମ୍ଙ୍କ ମିସାଇଲ। ଆମେରିକା ଏବଂ ଦକ୍ଷିଣ କୋରିଆର ଯୁଦ୍ଧ ଅଭ୍ୟାସ ପୂର୍ବରୁ ଉତ୍ତର କୋରିଆ ଚଳିତ ସପ୍ତାହରେ ଦ୍ୱିତୀୟ ଥର ପାଇଁ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି। ଉତ୍ତର କୋରିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ୱନସାନରୁ ସ୍ଥାନୀୟ ସମୟ ସକାଳ ପ୍ରାୟ 6ଟାରେ ଏ ପରୀକ୍ଷଣ ହୋଇଥିଲା। ଏ ମିସାଇଲ ପ୍ରାୟ 700 କିଲୋମିଟର ଦୂରତା ଅତିକ୍ରମ କରି ଜାପାନ ସମୁଦ୍ର ଲକ୍ଷ୍ୟଭେଦ କରିଥିବା ସୂଚନା ମିଳିଛି। ତେବେ ଦକ୍ଷିଣ କୋରିଆ ଏବଂ ଜାପାନ ପ୍ରତିବାଦ କରିଛନ୍ତି ଏହାକୁ। ଦକ୍ଷିଣ କୋରିଆ ଏହାକୁ ଜାତିସଂଘ ସୁରକ୍ଷା ପରିଷଦର ନିୟମ ଉଲ୍ଲଂଘନ ବୋଲି କହିବା ସହିତ ଯେକୌଣସି ପରିସ୍ଥିତିର ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ଥିବା କହିଛି। ସେପଟେ ଜାପାନର ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ନାଗରିକ ସୁରକ୍ଷା ପ୍ରତି ବିପଦ ବୋଲି କହି ନିନ୍ଦା କରିଛନ୍ତି। ଆମେରିକାର ସେନା କହିଛି ଯେ ମିସାଇଲ ଦ୍ୱାରା ସେମାନଙ୍କର ବା ସହଯୋଗୀ ଦେଶଗୁଡ଼ିକର କୌଣସି ତତ୍କାଳୀନ ବିପଦ ନାହିଁ। ତେବେ ଉତ୍ତର କୋରିଆର ଗତିବିଧି ଉପରେ ଆମେରିକାର ନଜର। ଦକ୍ଷିଣ କୋରିଆ, ଆମେରିକା ଏବଂ ଜାପାନର ପ୍ରତିରକ୍ଷା ବିଭାଗ ଏ ମିସାଇଲର ଗତିବିଧିକୁ ନଜର ରଖିଛନ୍ତି। ସାମରିକ ବିଶ୍ଳେଷକଙ୍କ ଅନୁସାରେ ଅଗଷ୍ଟ 6 ଏବଂ ଅଗଷ୍ଟ 12ର ପରୀକ୍ଷଣରେ ବ୍ୟବହାର ହେଉଥିବା ଏ ପ୍ରାଥମିକ ଭାବରେ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଶ୍ରେଣୀର ଅଟେ। ସାଧାରଣତଃ 300ରୁ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ମିସାଇଲ ଏହି ବର୍ଗରେ ଆସିଥାଏ। ତେବେ ଅଗଷ୍ଟ 12 ତାରିଖରେ ମିସାଇଲଟି 700 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଥିଲା। ଏହାର ରେଞ୍ଜ ଏବଂ ଟ୍ରାଜେକ୍ଟୋରୀକୁ ଦେଖି ପ୍ରତିରକ୍ଷା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ଏହା ଉତ୍ତର କୋରିଆର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ KN-23 ballistic missile ହୋଇପାରେ, ଯାହାକୁ ରୁଷର ଇସ୍କାନ୍ଦର ମିସାଇଲର ଉତ୍ତର କୋରିଆ ସଂସ୍କରଣ ବୋଲି କୁହାଯାଉଛି। ଏଭଳି ଏବେ ଆଶଙ୍କା ଘାରିଛି ଯେ କେମିତି ଉତ୍ତର କୋରିଆ ନିଜ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖିଛି।